ନବୀନ ଭରିଲେ ନାମାଙ୍କନ, ନବମ ଥର ପାଇଁ ହେବେ ବିଜେଡି ସଭାପତି। ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଭିତରେ ଶଙ୍ଖ ଭବନରେ ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ନବୀନ ପଟ୍ଟନାୟକ। 20ରୁ ଅଧିକ ନେତାଙ୍କ ସମର୍ଥନରେ ଶଙ୍ଖ ଭବନରେ ଔପଚାରିକତା ଦୃଷ୍ଟିରୁ ନାମାଙ୍କନ ଦାଖଲ କରିଛନ୍ତି। ଆସନ୍ତା 19ରେ ବିଜେଡି ସଭାପତି ଭାବରେ ଦାୟିତ୍ୱ ନେବେ ନବୀନ ପଟ୍ଟନାୟକ। ସେହିଭଳି ଆସନ୍ତା 19 ତାରିଖ ଅର୍ଥାତ୍ ଶନିବାର ଦିନ 355 ରାଜ୍ୟ ପରିଷଦ ସଦସ୍ୟ ଏବଂ 81 କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ଘୋଷଣା କରାଯିବ।
ମାତ୍ର ଗୋଟିଏ ନାମାଙ୍କନ ପତ୍ର ସଭାପତି ପଦ ପାଇଁ, ଦଳ ସଭାପତି ପଦ ପାଇଁ ହସ୍ତଗତ ହେଇଛି ମୋର, ଯେଉଁଟାକି ଶ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 19 ତାରିଖ ଦିନ 11ଟା ବେଳେ ଶଙ୍ଖ ଭବନଠାରେ ଇଏ ଘୋଷଣା କରାଯିବ।
ନବୀନଙ୍କ କୋର୍ ଟିମ୍ରେ କିଏ? ଘର ସଜାଡୁଛି ବିଜୁ ଜନତା ଦଳ। ଅସନ୍ତୋଷ ଆଉ ଭାଗ ଭାଗ ହୋଇଥିବା ନେତାଙ୍କ ଭିତରେ କାହାକୁ ଭରସା କରି ନିଜ ଟିମ୍ରେ ରଖିବେ ନବୀନ, ଯାହାକୁ ନେଇ ନବୀନ ନିବାସରେ ନକ୍ସା ପ୍ରସ୍ତୁତ ଚାଲିଛି। ନବୀନଙ୍କ କୋର୍ ଟିମ୍ରେ କାର୍ପଟଦାର ଗୋଷ୍ଠୀ, ବରିଷ୍ଠ ଯୁବ ନେତୃତ୍ୱଙ୍କୁ ଦାୟିତ୍ୱ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଏପରିକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ଚେହେରାଙ୍କୁ ନିଜ ଟିମ୍ରେ ନେଇପାରନ୍ତି ନବୀନ। ଦେବୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ, ରାଜା ସ୍ୱାଇଁ, ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ ସାମଲ, ଅଶୋକ ପଣ୍ଡା, ମୁନା ଖାଁ, ଅଶ୍ୱିନୀ ପାତ୍ର, ଗଣେଶ୍ୱର ବେହେରା, ପ୍ରତାପ ଦେବ, ବ୍ୟୋମକେଶ ରାୟ, ଧ୍ରୁବ ସାହୁ, ସଂତୃପ୍ତ ମିଶ୍ର, ଅମର ପଟ୍ଟନାୟକଙ୍କ ଭଳି ଚେହେରାକୁ ଗୁରୁତ୍ୱ ଦେଇପାରନ୍ତି ନବୀନ।
ଏଯାବତ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମନୋନୟନ ପତ୍ର ଦାଖଲ କରିଛନ୍ତି। ପ୍ରାୟ 20 ଜଣ ପ୍ରସ୍ତାବକ ସେ ପ୍ରସ୍ତାବରେ ଦେଇଛନ୍ତି।
ଏବେ ବି ବିଜେଡିରେ 15ଟି ସାଂଗଠନିକ ଜିଲ୍ଲାର ସଭାପତି ଚୟନ ହୋଇପାରିନି। ଅନେକ ଜାଗାରେ କେଁ ଅଛି। 2024ରେ ଅନେକ ନେତା ଦଳକୁ ଆମଦାନୀ ହୋଇଥିଲେ। ନିର୍ବାଚନ ପରେ ପଦ ପଦବୀ ମିଳିନଥିବାରୁ ସେମାନେ ସକ୍ରିୟ ହେଉନାହାନ୍ତି। ତେଣୁ ସବୁ ନେତାଙ୍କୁ କିଭଳି ସନ୍ତୁଷ୍ଟ କରୁଛନ୍ତି, ତାହା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଟିକିଏ ଏପଟ ସେପଟ ହେଲେ ବିଦ୍ରୋହ ଦେଖାଦେଇପାରେ। ତେଣୁ ମାପିଚୁପି ଅଙ୍କ କଷୁଛନ୍ତି ନବୀନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।